ସାଙ୍ଗମାନେ, ଗୋଟିଏ ରାଜ୍ୟରେ ଗୋଟିଏ ସୁନ୍ଦର ରାଜକୁମାରୀ ଥିଲେ। ଆଉ ସେ ସୁନ୍ଦରତାକୁ ନେଇ ସେ ସବୁବେଳେ ଗର୍ବ କରୁଥିଲେ। ଆଉ ସେଇ ରାଜକୁମାରୀର ନାଁ ଥିଲା ପ୍ରିୟଙ୍କା। ଆଉ ସେ ବହୁତ ଗର୍ବୀ ଆଉ ସାହସୀ ମଧ୍ୟ ଥିଲେ। ଆଉ ସେଇ ରାଜକୁମାରୀ ବହୁତ ସୁନ୍ଦର ଥିଲେ ସତ, କିନ୍ତୁ ଲୋକମାନଙ୍କ ପ୍ରତି ତାର ବ୍ୟବହାର ଜମା ବି ଭଲ ନଥିଲା। ଆଉ ଯେତେବେଳେ ରାଜକୁମାରୀ ବହୁତ ଛୋଟ ଥିଲେ, ସେଇ ସମୟରେ ତାଙ୍କର ମା ମୃତ୍ୟୁବରଣ କରିଥିଲେ। ଯେହେତୁ ରାଜକୁମାରୀ ଛୋଟ ଥିବା ସମୟରେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା, ରାଜା ସେଥିପାଇଁ ତାଙ୍କର ଝିଅକୁ ବହୁତ ଅଲିଅଲିରେ ବଢାଇଛନ୍ତି। ଆଉ ସେଥିପାଇଁ ରାଜକୁମାରୀ ବହୁତ ଘମଣ୍ଡି ହେବା ସହିତ ନିଜର ଧନ ସମ୍ପତ୍ତି ଆଉ ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥାନ୍ତି। ତାପରେ ରାଜା ଘୋଷଣା କଲେ କି ଜଙ୍ଗଲକୁ ଗୋଟିଏ ଧଳା ରଙ୍ଗର ହରିଣ ଆସିଛି, ଆଉ ସେଇ ହରିଣକୁ ଯିଏ ଦେଖିବ ତାର ଶୁଭ ହେବ। ଆଉ ଯେତେବେଳେ ରାଜକୁମାରୀ ଧଳା ହରିଣ ବିଷୟରେ ଜାଣିଲେ, ସେ ଜଙ୍ଗଲକୁ ଯାଇ ଧଳା ହରିଣ ମାରିବା ପାଇଁ ପ୍ରତିଜ୍ଞାବଦ୍ଧ ନେଲେ। ଦିନ ସକାଳୁ ସକାଳୁ ରାଜା ରାଜମହଲରେ ବସିଥିବା ସମୟରେ ରାଜକୁମାରୀ ରାଜାଙ୍କ ପାଖକୁ ଆଉ ରାଜା ରାଜକୁମାରୀକୁ କହୁଛି, ଜଙ୍ଗଲକୁ ଗୋଟିଏ ଧଳା ରଙ୍ଗର ସୁନ୍ଦର ହରିଣଟି ଆସିଛି। ଆଉ ରାଜା କହୁଛନ୍ତି, ସେଇ ଧଳା ରଙ୍ଗର ହରିଣକୁ ଯିଏ ଦେଖିବ ସେ ବହୁତ ସୌଭାଗ୍ୟଶାଳୀ ହେବ। ଆଉ ଲୋକମାନେ କହନ୍ତି, ସେଇ ଧଳା ହରିଣକୁ ଯୋଉମାନେ ଦେଖିଥାନ୍ତି ତାକୁ ବହୁତ ଗୁଡିଏ ଆଶୀର୍ବାଦ ମିଳିଥାଏ। ତାପରେ ରାଜକୁମାରୀ ରାଜାଙ୍କୁ କହୁଛି, ପିତା, ତୁମେ ମତେ ଜଙ୍ଗଲକୁ ଛାଡ, ମୁଁ ସେଇ ଧଳା ହରିଣକୁ ମାରିବି ଆଉ ତାର ଛାଲକୁ ଆଣି ମୋ କକ୍ଷରେ ରଖିବି। ରାଜକୁମାରୀର କଥା ଶୁଣି ରାଜା କହୁଛନ୍ତି, ତମେ ଯାହା ଭାବୁଛ ଜଙ୍ଗଲ ସେମିତି ନୁହଁ, ଜଙ୍ଗଲରେ ବହୁତ କିଛି ଖତରନାକ ଜୀବଜନ୍ତୁ ଅଛନ୍ତି। କିନ୍ତୁ ରାଜକୁମାରୀ ରାଜାଙ୍କର କୌଣସି କଥା ଶୁଣୁନାହାନ୍ତି। ଆଉ ସେ କହୁଛି, ମୁଁ ଜଙ୍ଗଲକୁ ଯିବି ଆଉ ସେ ଧଳା ହରିଣକୁ ମାରିକରି ଆଣିବି। ତାପରେ ରାଜା ରାଜକୁମାରୀକୁ କହୁଛନ୍ତି, ତୋର ଜଙ୍ଗଲକୁ ଯିବା ଦରକାର ନାହିଁ, ମୁଁ ନିଜେ ଜଙ୍ଗଲକୁ ଯିବି ଆଉ ଧଳା ହରିଣକୁ ମାରିକରି ତୋ ପାଖକୁ ଆଣିବି। ତାପରେ ରାଜକୁମାରୀ ରାଜାକୁ କହୁଛନ୍ତି, ତମର ଜଙ୍ଗଲକୁ ଯିବା କିଛି ଆବଶ୍ୟକ ନାହିଁ, ମୁଁ ନିଜେ ଜଙ୍ଗଲକୁ ଯିବି ଆଉ ମୁଁ ତାକୁ ଧଳା ହରିଣକୁ ମାରିକରି ଆଣିବି। ତାପରେ ସେଇ ରାଜ୍ୟର ମନ୍ତ୍ରୀ ମଧ୍ୟ ପ୍ରିୟଙ୍କାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପ୍ରିୟଙ୍କା ବୁଝିବା ପାଇଁ ରାଜି ହେଉନାହିଁ। ତାପରେ ରାଜା ରାଜକୁମାର ଜିଦ୍ ଆଗରେ ହାର ମାନି ଯାଉଛନ୍ତି ଆଉ ପ୍ରିୟଙ୍କାକୁ ଜଙ୍ଗଲକୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଆଉ କିଛି ସୈନିକ ମାନଙ୍କୁ ପ୍ରିୟଙ୍କା ସହିତ ଜଙ୍ଗଲ ଯିବା ପାଇଁ କହୁଛନ୍ତି। ତା ପରଦିନ ସକାଳୁ ସକାଳୁ ରାଜକୁମାରୀ ନିଜର ସୈନ୍ୟମାନଙ୍କ ସହିତ ଜଙ୍ଗଲ ଭିତରକୁ ଯିବା ପାଇଁ ବାହାରି ଯାଉଛନ୍ତି। ଆଉ ସେମାନେ କିଛି ବାଟ ଗଲା ପରେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଜଙ୍ଗଲ ଭିତରେ ପହଞ୍ଚିଲା ପରେ ସୈନିକମାନେ ରାଜକୁମାରକୁ କହୁଛନ୍ତି, ରାଜକୁମାର, ଜଙ୍ଗଲ ବହୁତ ଗହଳି ଅଛି, ଆଉ ସେଥିପାଇଁ ଆପଣ ଆମ ପାଖାପାଖି ସବୁବେଳେ ରହିବେ, ଆମଠାରୁ କେବେ ବି ଦୂରେଇ ଯିବେ ନାହିଁ। ତାପରେ ରାଜକୁମାରୀ କହୁଛି, ତୁମ ମତେ ଡରାଇବା ବନ୍ଦ କର, ମୁଁ ଏଠାକୁ ମୋ ନିଜ ଇଚ୍ଛା ଅନୁସାରେ ଆସିଛି ଆଉ ମତେ ଏଠାରେ କୌଣସି ପ୍ରକାର ଡର ନାହିଁ, ତମେ ଖାଲି ମୋର ଆଦେଶକୁ ପାଳନ କର। ତାପରେ ରାଜକୁମାରୀ ସୈନିକ ମାନଙ୍କର କଥାକୁ ନ ଶୁଣି ଗଭୀର ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଲାଗୁଛନ୍ତି। ଆଉ ସୈନିକମାନେ ଜଙ୍ଗଲ ଭିତରକୁ ଧୀରେ ଧୀରେ ଯିବା ପାଇଁ ରାଜକୁମାରୀକୁ କହୁଛନ୍ତି, କିନ୍ତୁ ରାଜକୁମାର ସେମାନଙ୍କ କଥା ନ ଶୁଣି ଜୋରସୋରରେ ଜଙ୍ଗଲ ଭିତରକୁ ଯିବାକୁ ଲାଗୁଛନ୍ତି। ଯାହାଫଳରେ ରାଜକୁମାରୀ ନିଜର ସୈନିକ ମାନଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯିବାକୁ ଲାଗୁଛନ୍ତି। ଆଉ ଏମିତି କିଛି ବାଟ ଗଲା ପରେ ରାଜକୁମାରୀ ନିଜର ସୈନିକ ମାନଙ୍କ ଠାରୁ ପୁରାପୁରି ଦୂରେଇ ଯାଉଛନ୍ତି। ଆଉ ରାଜକୁମାରୀ ଏକାକୀ ଜଙ୍ଗଲର ଗଭୀରତା ଭିତରକୁ ପଶିବାକୁ ଲାଗୁଛନ୍ତି। ତାପରେ ରାଜକୁମାରୀଙ୍କ ଯୋଉ ଗର୍ବ ଥିଲା ଧୀରେ ଧୀରେ ଭାଙ୍ଗିବାକୁ ଲାଗୁଛି। ଆଉ ହଠାତ୍ ରାଜକୁମାରୀ ନିଜର ଘୋଡା ଉପରୁ ଓହ୍ଲାଇ ପଡୁଛନ୍ତି ଆଉ ଜଙ୍ଗଲର ଏଣେ ତେଣେ ଅନେଇବାକୁ ଲାଗୁଛନ୍ତି। ତାପରେ ରାଜକୁମାରୀ କିଛି ଉପାୟ ନ ପାଇ ନିଜର ସୈନିକ ମାନଙ୍କୁ ଡାକିବାକୁ ଲାଗୁଛନ୍ତି। ରାଜକୁମାରୀ ଡାକିବା ପରେ ନିଜର ସୈନିକ ମାନେ ନ ଆସିବାରୁ ରାଜକୁମାରୀ କହୁଛି, ତମେ ସମସ୍ତେ ହଉଛି ଡରୁଆ, କିନ୍ତୁ ମୁଁ ଏଇ ଜଙ୍ଗଲ ଭିତରେ କାହାକୁ ବି ଡରୁ ନାହିଁ। ତାପରେ ଯେତେବେଳେ ରାଜକୁମାରୀ ନିଜକୁ ଜଙ୍ଗଲ ଭିତରେ ଏକା ମନେ କରୁଛି, ମନରେ ଭୟ ଆସିବାକୁ ଲାଗୁଛି। ଆଉ ରାଜକୁମାରୀ ଭୟରେ ଥରୁଥିବା ସମୟରେ ତାଙ୍କର ନଜର ପଡୁଛି ସେଇ ଧଳା ହରିଣ ଉପରେ। ଆଉ ରାଜକୁମାରୀ ଡେରି ନ କରି ନିଜର ଧନୁଶର ଧରି ଧଳା ହରିଣକୁ ମାରିବା ପାଇଁ ଗୋଡେଇବାକୁ ଲାଗୁଛନ୍ତି। ଆଉ ଧଳା ହରିଣକୁ ଗୋଡଉଥିବା ସମୟରେ ରାଜକୁମାରୀ କହୁଛନ୍ତି, ମୋ କବଳରୁ ଏଇ ଧଳା ହରିଣକୁ କେହି ବି ବଞ୍ଚେଇ ପାରିବେ ନାହିଁ। ତାପରେ ରାଜକୁମାରୀ ଧଳା ହରିଣକୁ ମାରିବା ପାଇଁ ଗୋଡଉଥିବା ସମୟରେ ଧଳା ହରିଣର ତପସ୍ୟା କରୁଥିବା ସାଧୁଙ୍କ ପାଖକୁ ଯାଉଛି। ଆଉ ଠିକ ଏହି ସମୟରେ ରାଜକୁମାରୀ ରାଗି ଯାଇ ଧଳା ହରିଣ ଉପରେ ତୀର ଚଲାଇ ଦଉଛି। ଆଉ ସେଇ ତୀରଟି ଧଳା ହରିଣ ପେଟରେ ବାଜିବା ଫଳରେ ଧଳା ହରିଣ ସେଠାରେ ମୃତ୍ୟୁବରଣ କରୁଛି। ଆଉ ଏହା ଦେଖିବା ପରେ ସେଠାରେ ତପସ୍ୟା କରୁଥିବା ସାଧୁ ବାବା ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ଏ ଦୁଷ୍ଟ ରାଜକୁମାରୀ, ତୁ ଏହା କଣ କଲୁ? ଗୋଟିଏ ନିରୀହ ପଶୁର ଜୀବନ ନେଇଗଲୁ, ଆଉ ତତେ ଏଥିପାଇଁ ନିଜକୁ ପରିଣାମ ଭୋଗିବା ପାଇଁ ପଡିବ। ତାପରେ ରାଜକୁମାରୀ କହୁଛି, ଏ ସାଧୁ, ତୁ ମତେ କଣ ଭାବୁଛୁ? ମୁଁ ହେଉଛି ଏଇ ରାଜ୍ୟର ଶକ୍ତିଶାଳୀ ରାଜକୁମାରୀ, ଆଉ ମୁଁ ଯଦି ଚାହିଁବି ଏଇଠି ସାଧୁ ତତେ ଜୀବନରୁ ମାରିଦେବି। ତାପରେ ସାଧୁ ବାବା କହୁଛନ୍ତି, ତୁ ଯୋଉ ଧଳା ରଙ୍ଗର ହରିଣକୁ ମାରିଛୁ ସେ ଏକ ସାଧାରଣ ହରିଣ ନଥିଲା, ଆଉ ସେ ହେଉଛି ଏଇ ଜଙ୍ଗଲର ରହସ୍ୟମୟ ହରିଣ। ତାପରେ ସାଧୁ ବାବା ରାଜକୁମାରୀ ଉପରେ ରାଗି ଯାଉଛନ୍ତି ଆଉ ତାକୁ ଏକ ବଡ ଅଭିଶାପ ଦେଉଛନ୍ତି ଆଉ କହୁଛନ୍ତି, ତୁ ଯୋଉ ନିରୀହ ଜୀବଟିକୁ ମାରିଛୁ ତୁ ଆଜିଠାରୁ ହରିଣ ହୋଇଯିବୁ, ଆଉ ତୁ ହରିଣ ହବା ପରେ ତୋରି ରାଜ୍ୟର ଲୋକମାନେ ହିଁ ତୋର ଶିକାର କରିବେ। ତାପରେ ସାଧୁ ବାବାର ଅଭିଶାପ ଫଳରେ ରାଜକୁମାରୀ ଏକ ହରିଣରେ ବଦଳି ଯାଉଛି। ତାପରେ ରାଜକୁମାରୀ କହୁଛି, ଏ ସାଧୁ, ତୁମର ଏପରି ଅବସ୍ଥା କଣ ପାଇଁ କଲୁ? ମୁଁ ତତେ କେବେ ବି ଛାଡିବି ନାହିଁ। ଆଉ ସାଧୁ ବାବା ରାଜକୁମାରୀକୁ କହୁଛି, ଏ ହଉଛି ତୋ କର୍ମର ଫଳ, ତୁ ଯେବେ ଭଲ କର୍ମ କରିବୁ ତାହେଲେ ଏଥିରୁ ମୁକ୍ତି ପାଇବୁ। ସାଙ୍ଗମାନେ, ଆଗକୁ ରାଜକୁମାରୀ ସହିତ କଣ ଘଟୁଛି ଜାଣିବା ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।